ଗାଁକୁ ଯିବାକୁ ନାହିଁ ପକ୍କା ରାସ୍ତା, ଗାଁରେ ଜଳୁନାହିଁ ବିଜୁଳି ଆଲୁଅ। ଅନ୍ଧାରରେ ବିତୁଛି 22 ପରିବାରର ଜୀବନ। ରାତି ପାହିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ ଜି ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିଗୁଡ଼ା ଗାଁରେ। ଚାରିଆଡ଼େ ଜଙ୍ଗଲ ଘେରରେ ରହିଛି ସର୍ଗିଗୁଡ଼ା ଗାଁ। ସେହି ଗାଁରେ ପ୍ରାୟ 22ରୁ ଉର୍ଦ୍ଧ୍ୱ ପରିବାର ବସବାସ କରି ରହିଛନ୍ତି। ସର୍ଗିଗୁଡ଼ା ଗାଁକୁ ଯିବାକୁ ହେଲେ ଖାଲ ଢିପ ଭରା ରାସ୍ତା ଦେଇ ଯିବାକୁ ପଡ଼େ। ଗ୍ରାମରେ ଦେଖାଦେଇଛି ସ୍ୱଚ୍ଛ ପାନୀୟ ଜଳର ଘୋର ସମସ୍ୟା। ନଳକୂପ ପରିବର୍ତ୍ତେ ଖୋଲା ଆକାଶର ଚୁଆ ପାଣି ପିଉଛନ୍ତି ଗ୍ରାମବାସୀ। ସେପଟେ ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ରାସ୍ତାଘାଟ, ପାଣି, ବିଜୁଳି ସମସ୍ୟା ପାଇଁ ସ୍ଥାନୀୟ ପ୍ରଶାସନ ପାଖରେ ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ଚୁପ୍ ରହିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ଗାଁ ନାଁ ସର୍ଗିଗୁଡ଼ା। ଆମେ ପାଣି ପାଇଁ ବହୁତ ଅସୁବିଧା ଅଛୁ। ଗୋଟେ ନଳକୂପ ଅଛି, ଏଠରୁ ପାଣି କାଢ଼ି ନେଇକିନା ଖାଇବୁ ଯଦି ବୋରିଂ ଯଦି ଖରାପ ହେଲେ। ରାସ୍ତା ଖରାପ ଅଛି, କରେଣ୍ଟ ନାହିଁ।
ବର୍ଷା ଦିନ କେମିତି ହେଇଛି ନା ଏଥିରେ ପାଣି କେମିତି ନେଇ ପିଉଛ? ଏବେ ତ କାଦୁଅ ହେଇଗଲାଣି ବର୍ଷା ଦିନ।
ହଁ, କାଦୁଅ ପାଣି ଛାଣିକିନା ନେଇକିନା ପିଉଛୁ।
ପିଇବା ଦ୍ୱାରା କିଛି ଅସୁବିଧା ହଉନି?
ହଉଛି, ଝାଡ଼ା ହଉଛି, ବାନ୍ତି ହଉଛି, ଜ୍ୱର, ଖାସ, ଥଣ୍ଡା।
କାହାକୁ ଜଣେଇଛ ପାଣି ଜଳ ସମସ୍ୟା ନେଇ?
ଆମେ ସରପଞ୍ଚକୁ ଜଣେଇଛୁ, ବ୍ଲକରେ ଜଣେଇଛୁ, କିନ୍ତୁ କେହି କିଛି କରୁନାହାନ୍ତି।
ସରକାରଙ୍କୁ କଣ ଦାବି କରିବ?
ଆମକୁ ପାଣି ପାଇଁ ସୁବିଧା କରିଦିଅନ୍ତୁ, ରାସ୍ତା ପାଇଁ, କରେଣ୍ଟ ପାଇଁ ଆମେ ସରକାରକୁ ଦାବି କରୁଛୁ।
ଆମର ଗାଁ ସର୍ଗିଗୁଡ଼ା, ମୋର ନାଁ କମଲା ପରଜା। ଆମର ଗାଁ ନେଇକି ପାନି ବେଶୀ ଅସୁବିଧା, ରାସ୍ତା ବାଟ ନାଇଁ କି କାଇଟା କରବାକେ ନାଇଁ। ଏ କୁଇଲା ପାନି ଖାଇଲୁନି, ଗେନ୍ଦିଆଟା ଗୋଟେ ବୋରିଂ କେ ବୋରିଂ ନସି ଗଲେ ସରି ଏ ଛାନି କରି ଆକା ଖାଇଲୁନି। ଜଗଲ ପାନି ଚିତିଆ ଲୁଗା କାଚଲୁନି, ପାନି ଦଇଲୁନି, ସବୁ କଲୁନି, ଆର୍ ଘରେ ନେଲୁନି, ଆର୍ ରାନ୍ଧି ଖାଇଲୁନି ବାବୁ। ଆର୍ ଖାଇଟା କରବୁ ତା? ଆମର ଗାଁ ସୁବିଧା ନାଇଁ। ଆମକେ ପାନି ଖାଇବାକେ ଜାଡ଼ା ବାତି କେତେ ଲସମ କୋକଲି ବଇଲା ଫାରା ଦାରଲାନି, ଖାସ କୋକଲି ବଇଲା ଫାରା ଦାରଲାନି କି ଆର୍ ପିଲା ଟୋକି କେ କି ବଡ ଲୋକ କେ ମିଶା ସେମିତି ବେଶୀ ଅସୁବିଧା ହେଇଗଲୁନି। ସରକାର କି ଆର୍ ଖାଇଟା ଦାରୁ କରବୁ ତା? ବୋରିଂ ଗୋଟେ ଦରକାର, ଦୁଇଟା ବୋରିଂ ଦରକାର, ରୋଡ ଦରକାର, ବାଟ ଦରକାର, କରେଣ୍ଟ ଦରକାର। ଅନ୍ଧାର ଭିତରେ ଆଖା ଆଚୁ କିଆ? କରେଣ୍ଟ ନାଇଁ, ପାନି ନାଇଁ, ରାସ୍ତା ବଲ ନାଇଁ।
ବର୍ଷା ଦିନ ପାଣି ପିଇବାର କେମିତି?
ଏଟା ସେ ନେଲୁନି ବାବୁ ଚାନି କରି, ଏଟା ସେ ଚାନି କରି ନେଲୁନି, ଆର୍ ଖାଇଟା କରଛୁ ତା?
ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗତ ଅକ୍ଟୋବର ମାସରେ ବିଜୁଳି ଘଡ଼ଘଡ଼ି ହେବାରୁ ଗାଁରେ ଥିବା ଟ୍ରାନ୍ସଫର୍ମର ମିଟର ପୋଡ଼ି ଖରାପ ହୋଇଯାଇଥିଲା। ପରେ ଗ୍ରାମବାସୀ ସ୍ଥାନୀୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଇ ମୌଖିକ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବିଦ୍ୟୁତ ବିଭାଗୀୟ କର୍ମଚାରୀ ବିଦ୍ୟୁତ ବିଲ୍ ପୈଠ କରିବାକୁ କହିଥିଲେ। ଏ ବାବଦକୁ 20,000 ଟଙ୍କା ପୈଠ କରିବା ପରେ ବିଦ୍ୟୁତ ବିଭାଗୀୟ କର୍ମଚାରୀ ଏକ ନୂଆ ଟ୍ରାନ୍ସଫର୍ମର ମିଟର ନେଇ ସର୍ଗିଗୁଡ଼ାକୁ ଯାଇଥିଲେ। ନୂଆ ଟ୍ରାନ୍ସଫର୍ମର ମିଟର ଲଗାଇବା ବେଳେ ବିଦ୍ୟୁତ ପୋଲ୍ ଭାଙ୍ଗି ଚୁରମାର ହୋଇ ତଳେ ପଡ଼ିଯାଇଥିଲା। ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ କାର୍ଯ୍ୟରତ କର୍ମଚାରୀ। ଆଉ ସେଇଠାରେ ହିଁ ଠପ୍ ହୋଇଯାଇଥିଲା ଅଧୁରା କାମ।
ବିଦ୍ୟୁତ କରେଣ୍ଟ ଯେମିତି ଡିପୁ ପଡ଼ିକରି ଏ କରେଣ୍ଟ ସମସ୍ୟା ଅଛି, ତାପରେ ରାସ୍ତାଘାଟ ସମସ୍ୟା ଅଛି, ତା ପୁଣି ପାଣି ସମସ୍ୟା। ଆମର ଯେଉଁ ବୋରୱେଲ କରାହେଇଥିଲା, ସେ ବୋରୱେଲ ମଧ୍ୟ ନାଇକି ଆରଡବ୍ଲ୍ୟୁର ସେଇଟା ନାଇକି ୱାଇସ୍ କଲେ ଏକା ଆମେ କ'ଣ ଗୋଟେ କରିଦେବୁ ବୋଲି ସେ ଯେଉଁମାନେ ମେକାନିକାଲ ଲୋକ ଆସିଥିଲେ କହିଲେ। ସେଇଟା ବିଡ଼ିଓ ପାଖରେ ବି ଲେଖି କରିଦେଇଛୁ, କଲେକ୍ଟର ପାଖରେ ବି ଲେଖି କରି ଦିଆହେଇଛି। କିଏ ଶୁଣି ନାହାନ୍ତି ଆମର କଥା। ଏଇଟା କେମିତି ସମାଧାନ ହେବ? ଆଗାମୀ ଦିନକୁ ଆମର ପିଲା ଛୁଆ ସ୍କୁଲ ପଢ଼ାପଢ଼ି ପାଇଁକି, ନହେଲେ ଆମର ଡେଲିଭରି ମା' ମାନେ ଯେମିତି ସୁବିଧାରେ ଯାଇପାରିବେ, ସେଟାକୁ ଆମର ସରକାର ଯଦି ସାହାଯ୍ୟ ସୁଯୋଗ କଲେ ଭଲ ହୁଅନ୍ତା ବୋଲିକରି ଆମେ କହିବାକୁ ଯାଉଛୁ। ତା ବାଦେ ଆମର ଗାଁ ସମସ୍ୟା ସାଙ୍ଗେ ସାଙ୍ଗେ ସର୍ଗିଗୁଡ଼ା ସାଙ୍ଗେ ସାଙ୍ଗେ ଲକ୍ଷ୍ମୀଗୁଡ଼ାରେ ମଧ୍ୟ ଚାଲିବାକୁ ରାସ୍ତା ନାହିଁ କି ପାଣିର ସମସ୍ୟା ବହୁତ ଗୁଡ଼ାଏ ଅଛି।
ଏହାକୁ ନେଇ ବିଦ୍ୟୁତ ବିଭାଗୀୟ ଅଧିକାରୀ କହିଛନ୍ତି, 2 ଦିନ ଭିତରେ ଟ୍ରାନ୍ସଫର୍ମର ମିଟର ଲଗେଇ ଚାର୍ଜ କରାଯିବ।
ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗ୍ରାମର ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।